କ'ଣ ପାଇଁ ଜଣେ ସାଧୁଙ୍କୁ କୈଳାଶ ପର୍ବତ ଉପରକୁ ଚଢ଼ିବା ପାଇଁ ମନା କରି ଦିଆଯାଇଥିଲା? କିନ୍ତୁ ତାପରେ ଯେଉଁ ଚମତ୍କାରୀ ଘଟଣା ଘଟିଥିଲା, ତାହା ଦେଖି ଆପଣମାନଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ ହୋଇଥିଲା ଜଣେ ବଡ଼ ଦିବ୍ୟ ଏବଂ ଚମତ୍କାରୀ ସାଧୁ ବାବାଙ୍କ ଦ୍ୱାରା, ଯାହାଙ୍କର ନାଁ ଥିଲା ଗୋପାଳ ଗିରିଶ ମହାରାଜ। ସେହି ସମୟରେ ସେ ଭାରତର ଅଲଗା ଅଲଗା ତୀର୍ଥସ୍ଥାନମାନ ପରିଭ୍ରମଣ କରି ଧର୍ମ ଅର୍ଜନ କରିଥିଲେ। କିନ୍ତୁ ସେ ଯେତେବେଳେ ଭଗବାନ ପଶୁପତିନାଥଙ୍କର ଦର୍ଶନ କରିବା ପାଇଁ କାଠମାଣ୍ଡୁରେ ଯାଇ ପହଞ୍ଚିଗଲେ, ସେତେବେଳେ ସେ ଏକଥା ଜାଣିବାକୁ ପାଇଲେ କି କାଠମାଣ୍ଡୁରୁ ହିଁ କୈଳାସ ମାନସରୋବରକୁ ଯାତ୍ରା ଆରମ୍ଭ କରାଯାଇଥାଏ। ତେବେ ଗୋପାଳ ଗିରିଶ ମହାରାଜଙ୍କର ଛୋଟବେଳରୁ ଗୋଟିଏ ସ୍ୱପ୍ନ ଥିଲା କି ସେ କୈଳାଶ ପର୍ବତର ପରିକ୍ରମା କରିବେ। ସୁଯୋଗ ମଧ୍ୟ ତାଙ୍କ ପାଇଁ ବର୍ତ୍ତମାନ ବହୁତ ହି ଭଲ ଥିଲା। ସେ ଏହା ଭଗବାନଙ୍କର ଏକ ଇଚ୍ଛା ବୋଲି ଭାବି ତାଙ୍କର ଯାତ୍ରା ଆଗକୁ ଆଗେଇ ନେଲେ। ସେ କାଠମାଣ୍ଡୁରୁ ପ୍ରାୟ ଗୋଟିଏ ଘଣ୍ଟାର ଯାତ୍ରା କରି ଫ୍ରେଣ୍ଡସିପ୍ ବ୍ରିଜ୍ ପାଖରେ ଯାଇ ପହଞ୍ଚିଲେ, ଯେଉଁଠାରେ ମାନସରୋବର ଯାତ୍ରୀଙ୍କର ତଦାରଖ ଚୀନର ଅଧିକାରୀମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଏହି ଫ୍ରେଣ୍ଡସିପ୍ ବ୍ରିଜ୍ ଚୀନ ଏବଂ ଭାରତର ସୀମା ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ଯେତେବେଳେ ଡକୁମେଣ୍ଟ ସବୁ ପୁରା ହୋଇଯାଇଥାଏ, ତାପରେ ଯାତ୍ରୀମାନଙ୍କୁ ଉପରକୁ ଯିବା ପାଇଁ ପରମିସନ୍ ଦିଆଯାଇଥାଏ। ସେହି ସାଧୁ ମହାରାଜ ଯେତେବେଳେ ତାଙ୍କର ଯାତ୍ରା ଆଗକୁ ଆଗେଇ ନେଲେ, ହଠାତ୍ ସେହି ସ୍ଥାନରେ ଏକ ବହୁତ ବଡ଼ ଘୂର୍ଣ୍ଣିଝଡ଼ ଦେଖାଗଲା ଏବଂ ଚାରିଆଡ଼େ ଝଡ଼ ତୋଫାନ ପ୍ରଳୟ ମାଡ଼ି ଆସିଲା। ଅଧିକାରୀମାନଙ୍କ ପାଖକୁ ଏକ ସୂଚନା ଆସିଲା କି କୈଳାସ ମାନସରୋବର ଯିବା ରାସ୍ତାରେ ଏକ ବହୁତ ବଡ଼ ଝଡ଼ ତୋଫାନ ସୃଷ୍ଟି ହୋଇଛି, ସେଥିପାଇଁ ଯାତ୍ରୀମାନଙ୍କୁ ସେହିଠାରେ ହିଁ ଅଟକେଇବାକୁ ସେମାନଙ୍କୁ ପଡ଼ିବ। ଚୀନ ଅଧିକାରୀମାନେ ସମସ୍ତ ଯାତ୍ରୀମାନଙ୍କୁ ସେହିଠାରେ ହିଁ ଅଟକାଇକି ରଖିଲେ। କିନ୍ତୁ ଗୋପାଳ ଗିରିଶ ମହାରାଜ ସେହି ଚକ୍ରବ୍ୟୁହକୁ ବା ଘୂର୍ଣ୍ଣିଝଡ଼କୁ ଜମା ବି ଡରିଲେ ନାହିଁ। ସେହି ସମୟରେ ସେଠାକାର ପରିବେଶ ବହୁତ ହି ଖରାପ ହୋଇଯାଇଥିଲା। ଚୀନ ଅଧିକାରୀମାନେ ଅସ୍ତବ୍ୟସ୍ତ ହେଇ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ, ଆଉ ଏହାର ସୁଯୋଗ ନେଇ ଗୋପାଳ ଗିରିଶ ମହାରାଜ ସେହି ଘୂର୍ଣ୍ଣିଝଡ଼ ଭିତରେ କୁଆଡ଼େ ପଶିଗଲେ। ସମସ୍ତ ଲୋକମାନଙ୍କୁ ଏପରି ଲାଗିଲା କି ସେ ଆଉ କେବେ ବି ବଞ୍ଚିବେ ନାହିଁ, କାରଣ ତୋଫାନ ବହୁତ ହି ବଡ଼ ଥିଲା। କିନ୍ତୁ କଥାରେ ଅଛି ନା ଦର୍ଶକ ବନ୍ଧୁ, ଅକାଳ ମୃତ୍ୟୁ ସିଏ ମରିଥାଏ ଯିଏ ଚଣ୍ଡାଳର କାମ କରିଥାଏ। ଯିଏ ମହାକାଳର ଭକ୍ତ ହୋଇଥାଏ, ତାହାର କାଳ କୌଣସି ମଧ୍ୟ କ୍ଷତି କରିନଥାଏ। ସାଧୁ ମହାରାଜ ତାଙ୍କ ଯାତ୍ରାର ପ୍ରଥମ ପାହାଚରେ ସେହି ତୋଫାନକୁ ଅତିକ୍ରମ କରି ଚିଲାମରେ ପହଞ୍ଚିଥିଲେ, ଯାହା ତିବ୍ଦତରେ ରହିଥାଏ। ତିବ୍ଦତରୁ 260 କିଲୋମିଟର ଯାତ୍ରା ଅତିକ୍ରମ କରିବା ପରେ ସେହି ସାଧୁ ମହାରାଜ ସାଗାରେ ଯାଇ ପହଞ୍ଚିଗଲେ। ସାଗା ପହଞ୍ଚିବା ପରଦିନ ସେ ପ୍ରୟାଗରେ ଯାଇ ପହଞ୍ଚିଲେ। ସେତେବେଳକୁ ତୋଫାନ କମିଯାଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସାଧୁ ମହାରାଜଙ୍କୁ ବହୁତ ହି କଷ୍ଟ ବା ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। ଏହିଠାରେ ମହାକାଳଙ୍କ କୃପାରୁ ତା ପରଦିନ ସାଧୁ ମହାରାଜ କୈଳାସ ପର୍ବତରେ ଯାଇ ପହଞ୍ଚିଗଲେ। ଏବେ ତାଙ୍କ ସାମ୍ନାରେ ଆଉ ଏକ ବଡ଼ ପରୀକ୍ଷା ଥିଲା, ତାହା ହେଲା କୈଳାସ ପର୍ବତକୁ ପରିକ୍ରମା କରିବା। ତାହା ଏତେ ସହଜ ତ ଆଦୌ ନଥିଲା, କାରଣ ତାହାର ଚଉଡ଼ା 54 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ହର ହର ମହାଦେବ କହି କହି ସେ କୈଳାସ ପର୍ବତକୁ 6ରୁ 7 ଦିନ ଭିତରେ ପରିକ୍ରମା କରିଥିଲେ। ପ୍ରକୃତରେ ଏହି କୈଳାସ ପର୍ବତକୁ ପରିକ୍ରମା କରିବା କୌଣସି ସାଧାରଣ ମନୁଷ୍ୟର କାମ ହୋଇପାରିବ ନାହିଁ। ଏହାକୁ ପରିକ୍ରମା କରିବା ସମୟରେ ତାଙ୍କ ସହିତ ଏଭଳି କିଛି ଘଟଣା ଘଟିଥିଲା, ଯାହା ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ଦର୍ଶକ ବନ୍ଧୁ, ଘଟଣାଟି ଏହା ଥିଲା କି ସେଠାରେ ଥିବା ଗୁମ୍ଫା ଭିତରେ ଗୋଟେ ଛୋଟ ପିଲାକୁ ସେ ଦେଖିବାକୁ ପାଇଲେ। ତୋଫାନ କାରଣରୁ ସେ ତାର ମାତା ପିତା ଠାରୁ ଅଲଗା ହେଇଯାଇଥିଲା। ସାଧୁ ମହାରାଜ ସେଇ ପିଲାଟିର ଜୀବନ ବଞ୍ଚାଇ ତାଙ୍କୁ ତାଙ୍କର କାନ୍ଧ ଉପରେ ବସାଇକି କାଠମାଣ୍ଡୁକୁ ନେଇ ଆସିଲେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସିପ୍ ବ୍ରିଜରେ ତୋଫାନ ଲାଗିକି ରହିଥିଲା। ସେଠାରେ ଉପସ୍ଥିତ ଥିବା ଯାତ୍ରୀମାନେ ଏବଂ ଚୀନର ଅଧିକାରୀମାନେ ଦେଖିଲେ କି ସେହି ଘୂର୍ଣ୍ଣିବଳୟ ଭିତରୁ କିଏ ଜଣେ ଆସୁଛନ୍ତି। ଏହାପରେ ସେହି ସାଧୁ ମହାରାଜ ଏବଂ ଛୋଟ ପିଲାଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ତାଙ୍କୁ ପ୍ରଶ୍ନ କଲେ କି ଆପଣ ଆପଣଙ୍କର ଜୀବନ ପ୍ରତି କିଛି ବି ଚିନ୍ତା କଲେ ନାହିଁ? ଆପଣ ଆପଣଙ୍କର ଜୀବନକୁ ବାଜି ଲଗାଇ ତାକୁ ବିପଦରେ ପକାଇ ଏତେ ବଡ଼ ଘୂର୍ଣ୍ଣି ବଳୟକୁ ଲଢ଼ିଲେ। ଏହା ଶୁଣି ସାଧୁ ମହାରାଜ କହିଲେ, ଏହା ତ ମୋ ମହାକାଳଙ୍କର ଆଦେଶ।
ଆଦେଶ ଦେଲା। ଏହାଦ୍ୱାରା ଏହି ଛୋଟ ପିଲାଟିର ଜୀବନ ବଞ୍ଚି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଘଟଣା ପଛରେ କିଛି ନା କିଛି କାରଣ ତ ନିଶ୍ଚିତ ଭାବରେ ଲୁଚିକି ରହିଥାଏ। ଏଇ ଯେମିତି ସେଇ ସାଧୁ ମହାରାଜ ଜଣକ ଏତେ ବଡ଼ ଘୂର୍ଣ୍ଣିବଳୟ ଭିତରେ ପଶିକି କୈଳାସ ପର୍ବତର ପରିକ୍ରମା କଲେ ଆଉ ସେଇ ଛୋଟ ପିଲାଟିର ଜୀବନ ବଞ୍ଚେଇ ତାକୁ ତାର ମା ବାପା ପାଖକୁ ପୁଣି ଥରେ ଫେରେଇ ଆଣିଲେ। କଥାଟି ଆପଣମାନଙ୍କୁ କେମିତି ଲାଗିଲା? କଥାଟି ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ।